ଭାଉଜ ପ୍ରେମ ମିଠା ମିଠା ମିଠା, ଭାଉଜ ପ୍ରେମ ମିଠା।
ଏ ଘରେ ଖଟି ଖଟି ମୋ ଅବସ୍ଥା ପୁରା ତନ୍ଦ୍ରା ରାୟ ଭଳିଆ ହେଇଗଲାଣି। ଏତେ ୱାର୍କଲୋଡ, ରାତିରେ ଆଙ୍କର ୱାର୍କଲୋଡ, ଦିନରେ ଶାଶୁ ଶ୍ୱଶୁରଙ୍କର କାମ କରିବାର ୱାର୍କଲୋଡ। ମୁଁ ଏ ଘରେ ଖଟି ଖଟି ମରିବି, ଆଉ ସବୁ ସିରିଏଲ ଦେଖି ମରିବି। ମୋ ରଣ ହଉନି ତାଙ୍କୁ।
ଲଚକମଣି ଚୁରାବେଣୀ ଆଲୋ ମୋ ଜୀବନ ପିତା।
ଛୋଟିକି ଶ୍ରୀମତୀ କହିଲେ ଗୋଡ଼ ବୁଲେଇ ପକଉଛି। ଓ ଆସିଗଲା ଉଷା ଉଥୁପୁ। ହେଇ, ସେଟାକୁ ଏମିତି ପକଉଛୁ କିଲୋ? ତୋ ତ କାଇଁ ଏଟା ଏଠି ପକେଇଲୁ ମ? ହଁ।
ଅପା, ମୁଁ ଆପଣଙ୍କୁ କ'ଣ ଏମିତି କହିଲି ଯେ ଆପଣ ଏତେ ଜୋରେ ରାଗୁଛନ୍ତି?
Don't talking with me.
ହେ, କାଇଁ ସେମିତି ହଉଛ ମ? ଅତି ଗୋଟେ ଦେଖେଇ ହଉଛ। ମୁଁ ତମକୁ ଗୋଟେ ତମେ ଆପଣ କହି କଥାବାର୍ତ୍ତା କରୁଛି, ଇଂଲିଶରେ ମତେ ଅଭଦ୍ର ଭାଷା କହି ଶୋଧୁଛ, କହୁଛ ଡୋଣ୍ଟ। ମୁଁ କ'ଣ ଜାଣିନି ଡୋଣ୍ଟ ମାନେ ଖରାପ କଥା ବୋଲି?
କଣ ଡୋଣ୍ଟ ମାନେ? ତୁ ତ ପଞ୍ଚମ ପଢିଛୁ, କଣ ଜାଣିଛୁ ତୁ ଇଂଲିଶ ବାବଦରେ?
ଆଇଲେ ହେ ଭୁବନେଶ୍ୱରୀ ଆଣି ଜମା ସେମିତି ଚିହ୍ନିଛୁ ମତେ?
ସେମିତି କଥାବାର୍ତ୍ତା କରିବୁନୁ। ଏଇ, ଚିହ୍ନିଛୁ ମତେ?
ଜାଳ ଭଳିଆ ମୋଡ଼ିକି ଚୁଲିରେ ପୁରେଇ।
ଏ ଅନେଇଲୁ, ମୋଡ଼ିକିରି ବେକକୁ ମୁଁ ସିଧା କରିଦେବି।
ହଁ, ଏମିତି।
ଚିହ୍ନିଛୁ କି ମତେ?
ଇଙ୍ଗିରି ଗେଜି।
ନିର୍ମଳ ପାଣି, ଗଙ୍ଗା ଜଳ, ମୁଗୁନି ପଥର ପଡିଛି, କେତେ ଘଷି ମାଜି ହଉଥାଲ କରି ତୋ ପାଇଁ ରସିକ ଝୁରୁଛି।
ମଲା, କି ଢଗ ପକଉଥିଲୁ, ମତେ କଣ ପକେଇ ଆସେନି?
ହଁ।
ଆଲୋ, କେତେ ତୁ ଫୁଲେଇ ହଉଛୁ ଲୋ କରି ତତେ ପଚାରିବେନି ଲୋ କେହି। ଆଲୋ, କେତେ ତୁ ଫୁଲେଇ ହଉଛୁ ଲୋ ନାନୀ, ପଚାରିବେନି ତ କେହି। ତୋ ମୁହଁଟି ଦେଖିଲେ ଲାଗୁଛି ତୋ ଘରଟା ଯେମିତି ମାଳି ସାଇ।
ଦେଖ ଦେଖ, ଏ ରାହାବାଳିଟା କେମିତି ହଉଛନ୍ତି।
ହଁ, କଣ କଥା କହୁ କହୁ ଢିଅ ମାରି ଦଉଛୁ ମତେ?
ତୁ କାଇଁ ଢିଅ ମାରିବୁ?
ହଁ? ତୁ କାଇଁ ଢିଅ ମାରିବୁ?
ତୁ କାଇଁ ଢିଅ ମାରିବୁ?
ତୁ ଏତେ ଢିଅ ମରାଳି?
ତୁ ଏମିତି ମରାଳି? ଆଉ କଣ ତ ମରେଇଥିବୁ? ଆଁ? ଢିଅ କାଇଁ ମାରି ଦଉଛୁ?
ଏଇ, ଷ୍ଟପ୍ your mouth, disgusting woman କୋଉଠିକାର ନେଇକିରି।
ଡିସଗାଷ୍ଟିଂ।
ଆଉ?
ଇଂରେଜୀ ଗେଞ୍ଜିକି କହୁଛୁ। ଆଲୋ ହେ ସରୁ ମୁଇଁ କାଙ୍କ, ଭୁବନେଶ୍ୱର ବା 1000 ଟଙ୍କାକୁ ଘରେ ପୁରଉଛୁ, ତୋ ଚରିତ୍ର କଣ ମୁଁ ଜାଣିନି? କାଇଁ ସେ ସିରିଏଲ ରିଆକ୍ସନ ଦଉଛୁ ମା?
କଣ ମତେ ତୁ କହୁଛୁ? ତୁ ପା ଏଠି 1000 ଦିଅରଙ୍କୁ ଆଣି ଘରେ ପୁରଉଛୁ, ମୁଁ କଣ ଜାଣିନି?
ମୋ ପରିବାରକୁ ଖାଇଗଲ ଅଲକ୍ଷଣୀ ଗୁଡାକ।
ଚୁପ୍, କଣ ଭାଗ, ଚୁପ୍ ଚୁପ୍ ଚୁପ୍, ଭାଗ ଭାଗ, ଚୁପ୍।
ବେଶୀ କଥାବାର୍ତ୍ତା କରୁଛୁ ତୁ ତ ଝିଅ ପିଲା ନା, ନହେଲେ ଏଇନା ବ୍ଲାଉଜ ଚିରିକି ତୋ ନାଁ ଥାନାରେ ଦେଇଥାନ୍ତି। ହଟାଲୋ, ମୋ ଲୁଗା ଏଇଠି ଶୁଖିବ। ହେଇ ଶୁଖିଲା, ମୋ ଲୁଗା ଏଇଠି ଶୁଖିଲା।
ତୋ ଲୁଗା ଉଠାମ, ମୋ ଲୁଗା ଏଇଠି ଶୁଖିବ। ତୋ ଲୁଗାକୁ କାଢିକିରି ଅନେଇଲୁ, ମୁଁ ଏମିତି ଫୋପାଡ଼ି ଦେବି ସେ ଗଛକୁ।
ତୋ ଲୁଗା ବି କାଢିକି ମୁଁ
ହଁ, ଫୋପାଡ଼ିବୁ, ଫୋପାଡ଼ିବୁ, ଦେଖିବା, ଫୋପାଡ଼ିବୁ।
ଫୋପାଲି।
ତୋ ପାଟି ଛିଣ୍ଡି ପଡିବ ଲୋ।
ଛିଣ୍ଡି ପଡିବ।
ତୋ ପାଟିରେ ପୋକ ହବ ଲୋ।
ହଁ, ପୋକ ହବ ମୋ ପାଟିରେ। ମୁଁ ପା କୋଲଗେଟରେ ଦାନ୍ତ ଘଷୁଛି, ମୋ ପାଟିରେ କାଇଁ ପୋକ ହବନି?
ତୋର କଣ ସେମିତି କାହିଁ କଥାବାର୍ତ୍ତା କରୁଛୁ? ତୋର ଏ ଘରେ ଯେତିକି ଭାଗ ଅଛି, ମୋର ବି ସେତିକି ଭାଗ ଅଛି।
କୋଉଠି ଥିଲ ଲୋ? ଭାଗ ଖୋଜିବାକୁ ଚାଲି ଯାଉଛ ଭୁବନେଶ୍ୱରିଆଣି, ମୁଁ ଜାଣିନି।
ମୁଁ କେତେ ସଦରେ ତୋତେ ସାନ ଭଉଣୀଟା ଭଳିଆ ଦେଖୁଥିଲି। ଭୁବନେଶ୍ୱରରୁ ଆଇଥିଲି, ମାଣ ବସେଇଥିଲି ପିଠା ପଣା କରିବି ବୋଲି। ତୁ ଏଇନୁ ମୋ
ସେଇଦିନ ପା ଘଇତା ଖାଇ ଏତେ ଝଗଡ଼ା କଲୁ, 1.3 ମିଲିୟନ ଲୋକ ଦେଖିଲେ, ଆଉ କେଇ ଜଣଙ୍କୁ ଦିମ୍ବିରା ବଜେଇକି ଶୁଣେଇଥାନ୍ତୁ। ମରି ଯାଉନ ଲୋ।
ହଉ।
ଯୋଗଣି ଖାଇ।
ଦେଖୁଥାନ୍ତୁ ଦେଖୁଥାନ୍ତୁ। ଏବେ ମୁଁ କିନ୍ତୁ କହୁଛି ଘର ଭାଗ ହେଇଯାଉ।
ଘର ଭାଗ ହବ, 2.3 ମିଲିୟନ ଲୋକ ଦେଖିବେ। ଯଦି ନ ଦେଖିବେ ତୁ ମତେ କହିବୁ।
ଭାଗ ହେଇଯାଉ।
ହେଇଯାଉ।
ହେଇଯାଉ ଭାଗ।
ହେଇଯାଉ। ଆଉ ଭାଗ ନେଲା ପରେ ତୁ କେମିତି ଚଳିବୁ ମୁଁ ଦେଖିବି।
ହଁ ଲୋ, କଣ ମାରିଦେଇ ଗଲୁ, ଲୋକ ଦେଖୁଛନ୍ତି। ଏଥର ଘର ଭାଗ ହେଇଯାଉ।
ପ୍ୟାଡେଲେ ମାରି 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 ମାରି।
ତୁମ ସାଇକେଲଟା ଟିକେ ରଖିଦେଇ ଯାଅ, ମୁଁ ଟିକେ ପୋଖରୀ କୂଳକୁ ଝାଡ଼ା ଯିବି।
କାଇଁ ତମ ଭୁବନେଶ୍ୱରରୁ କାର ନେଇ ଆଇଲନି? ସିଧା ନେଇ ପୋଖରୀରେ ପୁରେଇ ଦେଇଥାନ୍ତ, ସେଇଠି ହଗିଥାନ୍ତ।
ଏ, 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 ତୁ ଜାଣିନୁ ଧୁମ, ଆମ ଭୁବନେଶ୍ୱରରେ ସମସ୍ତେ କାର ନେଇକି ଝାଡ଼ା ଯାଆନ୍ତି। ଥରେ ଲାଟିନ୍ ଭିତରେ ଭାଉଜ ଝାଡ଼ା ବହୁଥିଲେ, କାର ସିଧା ପୁରେଇଲି ଲାଟିନ୍ ଭିତରକୁ, ହଗିଲି ଆଇଲି, ଭାଉଜ ଜାଣିପାରିଲେନି। ହେଇରେ ପୁଅ, ତୁ ମତେ କମ ଠରେଇନୁ ଧୁମ। ଥରେ ଫ୍ଲାଇଟ୍ ଧରି କଲମ୍ବିଆ ପଳେଇଲି, ଝାଡ଼ା ବସିଲି, ଫେର ଆସି ଭୁବନେଶ୍ୱରରେ ପାଣି ଛାଡ଼ିଗଲି। ଜାଣିଛୁ ନା ଜାଣିନୁ? ସାଇକେଲଟା ଥୋଇ ଦେଇ ଯା, ମୁଁ ଟିକେ ପୋଖରୀ କୂଳକୁ ଝାଡ଼ା ଯିବି।
ଛାଡ଼।
କଣ ମୋ ଉପରେ ଦାଲୁକୁ?
କଣ ଅନୁଭବ ମହାନ୍ତି? ଆଁ, ଏପଟକୁ ଅନେଇଲ। ବାସ୍, ଡାଲିକି ଦେଲେ ଯାଇ ପଡୁଛନ୍ତି ତଳେ, ବାହାପିଆ କଥାବାର୍ତ୍ତା କଲେ।
ଶଳା ଶଳା ଧୁମ, ତୁ ଜାଣିଛୁ ଶବ୍ଦ ପ୍ରଦୂଷଣକୁ ମୁଁ କେତେ ଡରେ, ତାପରେ ବି ତୁ ଏତେ ବଡ଼ ଚିତ୍କାର କରୁଛୁ। ନାଇଁ ନାଇଁ, ହେଇପାରିବନି।
ହେଇ ଶୁଣ।
କଣ?
ଏତିକି ଡାଲିକିଲି ମାଟିରେ ପଇଲ, ଆଉ ଯଦି ଏପଟ ସେପଟ କଥାବାର୍ତ୍ତା କରିବ, ଏତେ ଡାଲିକି ସିଧା ମାଟି ଭିତରେ ପଶିଯିବ, ସାରୁ ଭଳିଆ ଗଜା ଦେଇ ବାହାରିବ।
ଏ ସାଇକେଲ ମୋର ସେତିକି ଅଧିକାର ଅଛି ଯେତିକି ତୋର ଅଛି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ହୋନ୍, ବାପା ଅର୍ଜନ କରି ଯାଇଥିବା ଯେତକ ସମ୍ପତ୍ତି
କଣ କେକ୍ କଟା ହବ?
ହେ, ଭାଗ ହେଇଯିବ।
ତମର ଯେତିକି ଭାଗ, ମୋର ବି ସେତିକି ଭାଗ। ଆଜିଠୁ ଏ ସାଇକେଲ ଚଢିବାର ନାହିଁ। ଏ ସାଇକେଲ ମଝିରୁ ଦି ଖଣ୍ଡ ହବ, ତାପରେ ମୁଁ ସାଇକେଲ ଚଢିବି।
ହେଇଯାଉ ଭାଗ।
ସବୁବେଳେ ଏମିତି ହଉଛନ୍ତି, ଲକ୍ଷ୍ମୀ ଛଡା ହେଇଗଲେ।
ଭାଗ ହେଇଯିବ।
ହଁ, ଭାଗ ହେଇଯାଉ।
ଶଳା କାଠିଆ କଦଳୀ ଭଳିଆ ଦେଖାଯାଉଛି, କହିଲା ମୋ ସାଥିରେ ପରେ ଭାଗ କରିବ। ଆଉ ଏ ପଳେଇବାକୁ ପଡ଼ିବ, ବାଣ ଫୁଟେଇଦବ।
ଆଚ୍ଛା, ମୋ କହିବା କଥା, ଯଦି ଏତେ ଝଗଡ଼ା ଝାଣ୍ଟି ହଉଛି ତାହେଲେ ଘରଟାକୁ ଭାଗ କରିଦେଲେ କ'ଣ ହୁଅନ୍ତା?
ଭାଗ ହବ, କିନ୍ତୁ ଧୀରେ ଚଲା, ଏ ହାତ ପିଣ୍ଡଟା ଗଳି ପଡିବ ରେ।
ଚୁପ୍ ଶଳା ବୁଢ଼ା, ହାତ ପିଣ୍ଡ ନା ଗୋଡ଼ ପିଣ୍ଡ? ତା ଘର ପାଖରୁ ସେ 4 କିଲୋମିଟର ହେଲାଣି, ପେଲି ପେଲି ସାଇକେଲ ଆଣୁଛି। ଶଳା ପିମ୍ପୁଡ଼ି ଆଗରେ ଖାଇବା ପାଇଁ ଯାଉଥିଲେ ଧାଡ଼ି ବାନ୍ଧି, ସିଏ ମୋତେ ବାଇ ବାଇ କରିକି ଯାଇସାରିଲେଣି। ଆଉ କେତେ ସ୍ଲୋ ଯିବି? ଆଉ କ'ଣ ଢମଣା ସାପ ଭଳିଆ ପଳେଇବି ନା କ'ଣ ଗୁରୁଣ୍ଡି ଗୁରୁଣ୍ଡି ଯିବି, ତୁମ ଉପରେ ବସିକି ଯିବୁ? ଶଳା ମୋର ହଜାରେ ଟେନସନ୍, କେମିତି ମୋ ନାନୀ ଘର ଭାଗ ହବ, କେମିତି ସେମାନେ ଉପାସ ରହିବ, କେମିତି ତାଙ୍କ ଘର ଆଗରେ ଲକ୍ଷ୍ମଣ ରେଖା ଟଣା ହବ। ଆଁ ତମ ଏଠି ଗୋଟେ ହାତ ପିଣ୍ଡ ଗୋଡ଼ ପିଣ୍ଡ।
ଧୀରେ ଧୀରେ ଧୀରେ
ଚାଲ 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 ଚାଲ।
ଧୀରେ ଚଲା।
ହେ ମଉସା, ମୁଁ ଏତେ ଆଉ ସ୍ଲୋ ଯାଇପାରିବିନି। ହେଇ ଦେଖ, ଗୋଟେ ବାଲି ଜନ୍ଦା ଯାଉଛି, ତା ଉପରେ ନହେଲେ ବସେଇ ଦଉଛି, ତମେ ଆଗରେ ଚାଲ, ନହେଲେ ମୁଁ ପଛରେ ଯାଉଛି। ଆଉ କ'ଣ?
ବାପାରେ, ରଖ ରଖ ରଖ, ଟିକେ ପିସାବ ଯିବା, ପିସାବ ଯିବା।
କ'ଣ ଘରୁ 5 ମିନିଟ୍ ଆସିଲା ଭିତରେ ଶଳା 50 ଥର ମୁତି ଯାଇସାରିଲେଣି, କେତେ ଥର ମୁତି ଯିବ କି? ହଁ, ଦେଲ ଦେଲ, ମୋ ତଣ୍ଟି ଶୁଖିଗଲାଣି, ଟିକେ ରସନା ପାଣି ପିଇଦେବା।
ରସନା ପାଣି ନୁହଁରେ ବାପା, ଇଏ ହଉଛି ଅସନା ପାଣି।
ଆଉ କ'ଣ ମଉସା?
ବୁଝିଲୁ ବାପ, କାଲି ରାତିରେ ପିସାବ ମାଇଲା, ବାଲ୍ଟିରେ ବାଲ୍ଟିଏ ମୁତିଲି। ହଁ, ଆହୁରି ପୁଣି ବଳିଲା, ତା ଦେହରେ କଂସାରେ ପୁରେଇଲି, ତା ଦେହରେ ପୁଣି ଆହୁରି ବଳିଲା ଯେ ଏଇଠାରେ ପୁରେଇକି ବଟଲରେ ନେଇ ପଳେଇ ଆସିଲି।
କ'ଣ ଏ ମୁତଟାକୁ ବି ଧରିକି ସାଙ୍ଗରେ ଯାଉଛ? ହଁ
ଆରେ ନାଇଁ ମ, ଏଇଟାକୁ ବାଟରେ ପକେଇ ଦେଇକି ଯିବି ନା ଆଉ।
ଶଳା, ମୁଁ ରସନା ପାଣି ଭାବି ଏଇନା ପିଇ ଦେଇଥାନ୍ତି ଆକୁ।
ହଁ, ହେଇଠି ଇଆଡ଼େ ସିଆଡ଼େ କ'ଣ ପରିସ୍ରା ପକେଇବି?
ହଁ, ଆଉ ହଁ,
ସ୍ୱଚ୍ଛ ଭାରତ ମିଶନ, ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ।
ଏ ମଉସା, ପଡ଼ିଗଲା ପଡ଼ିଗଲା ପଡ଼ିଗଲା।
ଭଗବାନ, ମୋ ଅଣ୍ଟା ଭାଙ୍ଗିଗଲା।
ମଉସାଙ୍କ ମୁତ ଗଳି ପଇଲୁ ନା କିଛି ନାହିଁ।
ଆରେ ଶାଲା ଶ୍ୱଶୁର ପୁଅ, ମୁଁ ଉଠେଇ ପଡିଛି, ମତେ ନ ଉଠେଇକି ବୋତଲକୁ ଉଠେଇକି ଧରୁଛୁ।
ତାମାନେ ତମେ କହୁଛ ଆକୁ ଛାଡ଼ିକି ତମକୁ ଧରିବି?
ଡାଇନମା ନଷ୍ଟ ହେଇଗଲା ରେ, ପିଛା ବଜିବି ଧ ଢ ଢ ଢ ଢ।
ରୁହ ରୁହ, ମଉସା, ମୁଁ ନେଇଯାଉଛି। ବୁଢ଼ା ବଳଦ ଯେମିତି ଚରକେ ଚରକେ ମୁତନ୍ତି, ବୁଢ଼ା ଅଧଘଣ୍ଟେ ହେଲାଣି ଗଲା ଗୋଟେ ମୁତ ଚଲେଇଛି।
ହେ ନାଲି ଆମ୍ବ,
ଆରେ ନାଲି ଆମ୍ବ, ଆରେ ନାଲି ଆମ୍ବ, ଆରେ ଚକଡ଼ିଖିଆ ନାଲି ଆମ୍ବ।
ରେ ଶଳା ଶ୍ୱଶୁର ପୁଅ, ତୋ ମାକୁ ମୁଁ ମାଉସୀ ଡାକେ, ତୋ ଘରେ ପଶେ। ଆରେ ଇଏ କଣ ଗୁଲୁଆ କମେଡି, ଇଏ ବା ଟୁକୁନା କମେଡି? କୋଉଠି କୋଉ ଡାଇଲଗ ମାରୁଛୁ ରେ? ରହ ପୁଅ, କହିଲା ନାଲି ଆମ୍ବ।
ହେ ମଉସା,
କବଲା ଦେଖା ସଇଲା। ପ୍ରଥମ କଥା ହେଲା କେହି ଜୋରରେ ପାଟି କରିବ ନାହିଁ, କାରଣ ପାଟିକି ମୋର ଡର।
ମଉସା, ମୋର ବା ସେଇ ଦୋଷ।
ମଝିରେ ପଡ଼ିକିରି କ'ଣ କଥାବାର୍ତ୍ତା କରୁଛୁ ବା? ଛୋଟ ଛୁଆଟା ଦେଖୁନ କେତେ ନିଶ ରଖି। ଇଏ ବର୍ତ୍ତମାନ ଦ୍ୱିତୀୟରେ ଭାଇ ହେଲା ଭଗାରୀର ପ୍ରଥମ ସିନ୍ ଆରମ୍ଭ ହବ।
ମାନେ କଣ ସିନେମା ଦେଖିବ ନା କଣ?
ଏ ମଉସା, ଏତେ ପୁରୁଣା ଫିଲ୍ମ କାହିଁ ଦେଖିବ? ଯାଉନା, ପ୍ରତୀକ୍ଷା ପଡ଼ିଛି, ଦେଖିବ।
ଆରେ ପାଚେରୀ ଉଠିଲା ମଝି ଦୁଆରୁ, ମାନେ ତମର ଘର ଦି ଭାଗ ହବ।
ଓହୋ, ମାନେ ତମେ ସେଇ କଥା କହୁଛ।
କାନ୍ଦନି କାନ୍ଦନି, ଲୁଗା ତଳେ ଆସି ପଶି ଯାଉନା। ଇଏ କୁଆଡ଼େ ଝଗଡ଼ା କରିବେ?
ଇଏ ଖଡ଼ିଟାଏ ଥିଲେ ମୁଁ ଦାଗ ଦେଇ ଦେଇଥାନ୍ତି, ତାପରେ ତେମେ ପାଚେରୀଟା ଉଠେଇ ଦେଇଥାନ୍ତ। ଇଏ ଖଡ଼ି କାହା ପାଖରେ ଅଛି କିରେ? ଏଇ ବଡ଼ ଲୋକ ଏଠି କଥାବାର୍ତ୍ତା ହଉଛନ୍ତି, ଛୋଟ ଛୁଆଙ୍କର ଏଠି କ'ଣ କାମ? ଏଠି କାହିଁ ଠିଆ ହେଇଛୁ? ଯା ଖଡ଼ି ନେଇକି ଆସିବୁ। କହିଲୁ 5 5 କେତେ?
ହେ, ତମେ କ'ଣ ଭାବୁଛ ସେ ଛୋଟ ଛୁଆ? ସିଏ ପା ଘରର ବଡ଼ ପୁଅ, ମାନେ ମୁରବୀ।
ଏ ତ ଅଷ୍ଟମ ନବମରେ ପଢୁଥିବ ଆଉ, ଏ ତ ଖଡ଼ି ନେଇ ପଳେଇ ଆସିବ ଆଉ।
କଣ ଅଷ୍ଟମରେ ସିଏ କାହିଁ ପଢିବେ? ସିଏ ପା ମୋ ସ୍ୱାମୀ, ଏ ଘରର ସାନ ପୁଅ।
ଧୀରେ ଆଉ ତ ଛାଡ଼। ଇଏ ଯେହେତୁ ଖଡ଼ି ନାହିଁ, ଗୋଟେ କାମ କରିବା। ପୁଅ ଟିକେ ଏଇଠିକି ଆଇଲୁ।
ଯୋଗଣିଖିଆ ଘର ଭଙ୍ଗା।
ବୋଉ, ଜମା ସେମିତି କଥାବାର୍ତ୍ତା କରିବ ନାହିଁ, କହିଦଉଛି।
କାଇଁ, ମୁଁ ତତେ ଡରଛି କି?
ସିଏ ମୋ ଭାଇ।
ତୋ ଭାଇ ଆଇଲେ ମୋର ସେ କେହି ନୁହଁ।
ହେଇ, ଭାଗ କରିବାକୁ ଆଇଛି, ମଦ ଦିଅ ବି ଲୋକ କହିଲ ଇଏ। ଆଉ ଶାବଳ, ଏ ଶାବଳ ଆଣିନି ତାଙ୍କ ପାଟିରେ ପୁରେଇବା।
ନା ନାଇଁ, ତାକୁ ଇନହେଲର ଦିଅ। କି ଭୁବନେଶ୍ୱର ରହୁଛ କେଜାଣି?
ହଁ, ମୁଁ ଜାଣିନି ନା କଣ, ଚିଲମ ତ ରହ, ଫୁଙ୍କି ଦଉଛି ରହ।
ପାଟି କରନି, ପାଟି କରନି, ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ଆକୁ କ'ଣ ମଶାଣିରୁ ଟେକିକି ଆଣି?
ଏଇଟାକୁ କାହିଁ ଆଣିଛ ମ, ଏ ଧଇଆଟାକୁ?
ଏ ପୁଅ, ଏଇଟା ନେ, ସେଇଠି ଢାଳିକିରି ଦାଗ ଦେଇଦେ, ସିଧା ପକେଇଦବୁ।
ମଉସା, ଏଇଟା କଣ କାଟ ପାଣି?
ନା, ଏଇଟା ମୁତ ପାଣି। କାଲି ରାତିରେ ମୁତିଥିଲି, ବଳିଥିଲା, ଗୋଟେ କାମରେ ଲାଗିଗଲା। ଆଉ କଣ, ଯା ବାପା, ଦାଗ ଦେଇଦେ, ତାପରେ ଆଉ ଅଲଗା ଜିନିଷ ପୁଣି ଭାଗ ହବ।
ଯେତେ ଭାଇ ସେତେ ଘର, କେହି ନୁହେଁ କାହାରି।
ଇଏ ବର୍ତ୍ତମାନ ତ ପାଚେରୀ ଉଠିଗଲା। ଆଉ ତମର ଜିନିଷପତ୍ର କ'ଣ ଅଛି କୁହ, ଭାଗ ବାଣ୍ଟରା କରିଦେଇକିରି ମୁଁ ପୁଣି ସାଡ଼େ ଦୁନିଆ କାମ ଅଛି, ଗଲେ ଏମଏଲଏଙ୍କର ପୁଣି ଭାଗ ବାଣ୍ଟରା ହବ।
ଆଜ୍ଞା, ଆମର ଗାଏ ମୋଟ ଗାଈ ଅଛନ୍ତି ଚାରିଟା।
କାଓ।
ଦିଟା ହଉଛନ୍ତି ଦେଶୀ ଆଉ ଦିଟା ହଉଛନ୍ତି ଜର୍ସି।
ଆଉ ତ ସମୁଦାୟ ତମର ଚାରିଟି ଅଛି, ତାହେଲେ ଦିଟା ଗାଈ ବଡ଼ ପୁଅର ଆଉ ଦିଟା ଗାଈ ସାନ ପୁଅର, ଆଉ କଣ।
ମଉସା, ଟିକେ ଇଆଡ଼େ ଅନେଇଲେ। ଆପଣ ତ ଜାଣିଛନ୍ତି ମୋର ଦହି ଛେନା ବେପାର, କେମିତି ଦହି ଛେନା ମୁଁ ବେପାର କରେ। ମୁଁ କ'ଣ ଦହି ଛେନା ବେପାର କଲେ ଆପଣଙ୍କ ଘରକୁ ଦେବିନି?
ଏଥିରୁ ମୁଁ ଯାହା ଅନୁମାନ କଲି, ହଁ, ତମେ ତ ଭୁବନେଶ୍ୱର ଅଛ, ତମର ଗାଈ କଣ ହବ? ତାଙ୍କର ତିନିଟା, ତମର ଗୋଟାଏ ଆଉ।
ଭଲ ଭଦ୍ରଲୋକି କରିବାକୁ ଆସିଛ, ଜଣକୁ ତିନିଟା ଦବ ଆଉ ଜଣକୁ ଗୋଟାଏ ଦବ, କାହିଁ?
କାଇଁ, ତୋର କ'ଣ ହଉଛି?
ନେଲ।
ତୋର କ'ଣ ହଉଛି?
ମଉସା, ଖଣ୍ଡେ ପାନ ଦେଲ, ସେ ଖାଆନ୍ତୁ।
ପାନ ଖଣ୍ଡେ ଖାଅ, ତାପରେ ନିଶାବ କରିବ।
ପାନ ଖଣ୍ଡେ ଦେଲ, ଭଲ କଲ। ଆଉ କଣ ଅଛି ଭାଗ ବାଣ୍ଟରା କରିବା ପାଇଁ?
ଏଇ ଆମର ଟ୍ରାକ୍ଟର ଚାରିଟା କହୁନ।
ହଁ, ମୁଁ ବୁଝିଗଲି, ବୁଝିଗଲି। ପାନ ଖାଇସାରିଲା ପରେ ବୁଝିଗଲି, ତମର ତିନିଟା ଟ୍ରାକ୍ଟର, ତାଙ୍କର ଗୋଟିଏ ଟ୍ରାକ୍ଟର।
ଆଉ
ହଲେ ହଲେ ପ୍ରେମ ହେଇଗଲା।
ପଡ଼ିଗଲି।
ଟ୍ରାକ୍ଟର ଏଟା ମୁଁ ଜାଣିପାରୁଛି, ଜାଣିପାରୁଛି। ଇଏ ତମର ଗୋଟିଏ ଟ୍ରାକ୍ଟର, ତାଙ୍କର ତିନିଟା ଟ୍ରାକ୍ଟର।
ଥରେ ନଇଲେ ତିନିଟା ଟ୍ରାକ୍ଟର ଆମର ହେଲା। ଏ ବୁଦ୍ଧି ତମର ଅଛି, ମୁଁ ଖାଲି ଗାଁକୁ ମିଟିଂକୁ ଗଲେ ତମେ ମନା କରିବ।
ଛି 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 ଛି, ଏଗୁଡ଼ାକୁ ଦେଖି ହଉନି।
ବଡ଼ ଭାଇ, କେତେ ବଡ଼ କଥାଟେ କହିଦେଲ, ଆଜି ଛି ଛି କରି ସେପଟକୁ ପଳେଇଲ। ବିଶ୍ୱାସ କରିବେନି ଆଜ୍ଞା, ଯଦି ସରପଞ୍ଚ ବସିଛନ୍ତି, ମୁଁ ଆଜି ଗୋଟେ ସତ କଥା ଟିକେ କହୁଛି।
ମୁଁ ବେଡରୁମରେ ଶୋଇଥାଏ, ହଠାତ୍ ଦେଖିଲା ବେଳକୁ ଗୋଟେ କଟା ସତା ଲୋଭିଲା ଆଖିରେ ମତେ ଚାହିଁଛି।
କହରେ ମା, ସେ କଟାସଟି କିଏ?
ଏଇ ମୋ ଦେଢ଼ସୁର ବୋଲି। ତାପରେ ଭାଇ ମୋ ରୁମ୍ ଭିତରକୁ ଜବରଦସ୍ତି କିଣି ପଶି ଫାଷ୍ଟ ମୋ ତକିଆ ତିନିଟା ଚିରିଦେଲେ, ତାପରେ ଗଦି ଚିରିଦେଲେ, ତାପରେ ଦେଖନ୍ତୁ କ'ଣ କରିଛନ୍ତି, ଏଇ ହାତରେ ଖଣ୍ଡିଆ ଦାଗ ପକେଇଛନ୍ତି, ଆଉ ଏ ପିଠିରେ ବି ପଡ଼ିଛି। ହେ ଭଗବାନ, ଛି, ମୁଁ ସହିପାରିବିନି, ଛି।
କଣ ରାତିରେ ମୋ ଲୁଗା ଚିରିକିରି ପୁଣି ସାନ ବୋହୂର ଲୁଗା ଚିରୁଛ?
ବାସ୍, ମୁଁ ଏ ନିନ୍ଦା ଅପବାଦ ସହିପାରିବିନି। ସାପଟା ଯେତେବେଳେ ଚୁଚୁନ୍ଦ୍ରାଟାକୁ ଅଧା ଗେଳି ଜାଣିପାରେ ସିଏ ମୂଷା ନୁହେଁ, ଚୁଚୁନ୍ଦ୍ରାଟାକୁ ଗେଳି ଦେଇଛି। ନା ତାକୁ ଡାଇଜିନ୍ ଖାଇ ହଜମ କରିପାରେ, ନା ଆଙ୍ଗୁଠି ପୁରେଇ କଳ କଳ କରି ବାନ୍ତି କରିପାରେ। ଦେଖ ରେ ଦୁନିଆ ବାଲା, ଦେଖ, ଆଜି ଏ ଧର୍ମ ଦାଣ୍ଡରେ ଗୋଟେ ଦେଢ଼ୁଶୁର ତା ଭାଇ ବୋଉକୁ ପ୍ରଶ୍ନ ପଚାରୁଛି। କହରେ ମା, ଦାସର ବୋହୂ ପରି ତୁ ଯୋଉ ମୋ ମୁଣ୍ଡରେ ଅପନିନ୍ଦା ଆଣିଛୁ, ସେ କଥା କଣ ସତ?
ହଁ ଦେଢ଼ସୁର, ତମେ ଯୋଉ କଥା ଗୁଡ଼ିକ କହିଲ ତାହା କ୍ରାଇମ ଫାଇଲ ପରି ଏକଦମ ସତ ସତ ସତ।
ବୋହୁମା।
ଦେଢ଼ସୁର।
ବଜାରେ ମିଳୁଛି ହଜାରେ ସଉଦା, ଦୋକାନୀ ବସିଛି ନିକିତି ଧରି।
ବାह ବାह ବାହ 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 ବାହ! ଗୌର ଦାସ ପାଟଟା ପୁରା ବଢିଆ ନିଖୁଣ ହିସାବରେ ଉଠେଇଦେଲ। ଆଉ ତମର ମାନେ ନାରୀ ଚରିତ୍ରଟି ପୁରା ମାନେ ଡିଟୋ ସେଇଭଳିଆ, ମାନେ କି ନିଖୁଣ ହିସାବରେ ତମେ ପରିବେଷଣ କଲ। ଠିକ ଅଛି, ବଢିଆ ଚାଲିଛି, ବଢିଆ ଚାଲିଛି। ଏଇଟା ଟ୍ରାଜେଡି ସିନ୍ଟା। ମୁଁ ଟିକେ ପିସାବ ଆସେ।
ହଁ, ସିଏ ଯାଆନ୍ତୁ ମ, ଆମ ଭିତରେ କ'ଣ ଭାଗ ହେଇପାରିବନି ନା କ'ଣ? ଏଇ ଯୋଗଣିଖା ଦେଢ଼ସୁର ପାଇଁ ମୋ ଇଜ୍ଜତ ଗଲା, ଇଜ୍ଜତ ମହତ ଗଲା। ଆକୁ ଆଜି ଆକୁ ଏଇ ମୋ ବ୍ଲାଉଜ ଚିଲ, ମୁଁ ଥାନାରେ କେସ୍।
କଣ ହେଲା? କଣ ହେଲା? କଣ ହେଲା? ମୋ ସ୍ୱାମୀକୁ ମୁଁ ଚିହ୍ନିନି, ତୁ ଫେରେ ମୋ ସ୍ୱାମୀଙ୍କ ନାଁରେ କହିବୁ? ଜାଣିଛୁ, ତୋ କଞ୍ଚା ରକ୍ତ ପିଇଯିବି।
ଏଇ ବ୍ଲାଉଜ ଚିରି ତୋ ସ୍ୱାମୀ ମୁହଁରେ ବାନ୍ଧି ଥାନାକୁ ପଳେଇବି।
ଏଇ।
ଚିହ୍ନିଛୁ ମତେ?
ଏ ମୁଁ ବି ବ୍ଲାଉଜ ଚିରି ତୋ ସ୍ୱାମୀ ସାମ୍ନାରେ ନେଇକି ଥାନାକୁ ପଳେଇବି।
କଣ କଣ୍ଟା କରିବୁ? କଣ୍ଟା କରିବୁ ଲୋ?
କଣ
କଣ କରିବୁ?
ନନା, ନନା, ଛଡା।
ହାସ୍ ହାସ୍ ହାସ୍।
ଆ ନନା, ଧର ତାଙ୍କୁ।
ଆ ଦେଢ଼ଶୁର ଭାଇ ଓଇ।
ଆଉ ଖାଲି ଲୁଗା ଚିରି ଦବ ନା? ଆରେ ଆରେ ଆରେ, ମରିଯିବ।
ଆଜି ଏ ଦେଢ଼ଶୁର ଯୋଗଣିଖିଆକୁ ଛାଡ଼ିବିନି, ମାରିଦେଇ ପକେଇ।
ଗୁରୁବାରୀ, ଗୁରୁବାରୀ, ସେ ତ ଦେଢ଼ଶୁର, ତାକୁ ଛାଡ଼ିଦେଲ, ମୁଁ ହାତ ଛାଡୁଛି।
ତାକୁ ଛାଡ଼ିଦେଲ, ନହେଲେ କୁମ୍ଭୀ ପାକ ନର୍କରେ ପଡ଼ିବୁ।
ନାନୀ, ଛାଟି ଦେ, ନାନୀ, ତଳେ ଛାଟି ଦେ।
ଧନ, ନନା ଡାଇନିମା ଉପରେ ଲକ୍ଷ୍ୟ ରଖ।
ଆଲୋ, ମୋର ଗୋଟେ ସ୍ୱାମୀ, ତାକୁ ଛାଡ଼ିଦେଲ।
ଧନ, ଧନ, ନନାଙ୍କ ଡାଇନାମା।
ଯାଉ ଡାଇନାମା।
ନା ନା, ଛାଡ଼ିଦିଅ, ଛାଡ଼ିଦିଅ।
ଚୁପ୍! ଦେ ଦେ ଦେ, ତାକୁ ଦେ, ଥୋ ତଳେ। କଣ ଭାବିଛ କି ଏ ଘର କଣ ମୁରବି ଶୂନ୍ୟ ହେଇଗଲା? ଏ ଘର କେହି କହିବାକୁ କିଛି ନାହାନ୍ତି? ତୁମେ ସବୁବେଳେ ଗଣ୍ଡଗୋଳ କରୁଛ, ସବୁବେଳେ ପାଟିତୁଣ୍ଡ କରୁଛ। ଏ ଘରୁ ଲକ୍ଷ୍ମୀ ଛାଡ଼ିଗଲେ ଏ ଘରେ ଆଉ ଲକ୍ଷ୍ମୀ ରହିବେ ନାହିଁ। ନିଜ ଭିତରେ ସମ୍ପର୍କ ରଖ, ନହେଲେ ଲକ୍ଷ୍ମୀ ଛାଡ଼ିଗଲେ ବୋଲି ଜାଣ।
ଏକ୍ସକ୍ୟୁଜ ମି, ଏଇଟା ଧୂମକେତୁ ରାଉତ ଘର?
ହଁ, ମୋ ନାଁ ଧୂମକେତୁ ରାଉତ।
ଏ ଘର ନିଲାମ ହବ। ତମ ବାପା ବ୍ୟାଙ୍କରୁ 30 ଲକ୍ଷ ଟଙ୍କା ଲୋନ୍ ନେଇଛନ୍ତି।
ଆଲୋ ବୋଉ, ବାପା କେତେବେଳେ ଏମିତି ସବୁ ଲୋନ୍ ନେଇଗଲେଣି?
କହୁଥିଲି ନା ଘରୁ ଲକ୍ଷ୍ମୀ ଛାଡ଼ିଯିବେ, ହେଇଗଲେ। ବାପା କୋଉଠି ଲୋନ୍ କରିଥିଲେ, ହେଇଗଲା।
ଟିକେ ରୁହ ରୁହ। ଆଚ୍ଛା ଦେଖିଲ, ବାପାଙ୍କ ନାଁଟା କ'ଣ ଅଛି? ନନା, ଆମ ଗାଁରେ ଦିଟା ଧୂମକେତୁ ରାଉତ ନା?
ବିଦ୍ୟାଧର ରାଉତ।
ବିଦ୍ୟାଧର ରାଉତ?
ହଁ।
Plot number?
246।
ହଁ, ସେଟା ସାଇଡ୍ ପ୍ଲଟ୍ଟା।
ହେ ମା ଲକ୍ଷ୍ମୀ, ରକ୍ଷା କରିଦେଲ ବା। ଝଗଡ଼ା ଲାଗୁନା, ଲାଗ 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 ଲାଗ।
ଅପା।
ନନା।
ଧୁମୁ।
ଅପା, ମୋର ଭୁଲ ହେଇଯାଇଛି ଅପା। ଯେତେ ଯାହା ହଉ, ଆମେ ଏଥର ମିଳିମିଶି ଚଳିବା, ଆଉ ଘର ଭାଗ ହବନି।
ନା।
ଏଥର ଗୁରୁବାରୀ ପରିବାର ହସିବ, ହେଲା।
ତୋର କେତେ ମାସ ହେଲା?
ଆରେ ହେଇ, କଣ କାଖ ପାଖ ହେଇଗଲେଣି? ହଁ, କଣ ସବୁ ସରିଗଲା କି?
ସବୁ ସରିଲାଣି।
ମତେ ତାହେଲେ କାହିଁକି ବାଳୁକୁ ଡାକୁଥିଲ? ମୁଁ ହିସାବ କରିବାକୁ ଆସିଥିଲି।
ବୋଉ, ଆମ ଘରର ପ୍ରକୃତ ଲକ୍ଷ୍ମୀ ହଉଛ ତମେ। ବାପା ମାଙ୍କୁ ପୂଜା କଲେ, ଶାଶୁ ଶ୍ୱଶୁରଙ୍କୁ ପୂଜା କଲେ ପ୍ରକୃତରେ ଲକ୍ଷ୍ମୀ ମିଳିବେ, ହେଲା। ଆଜିଠାରୁ ଆଉ ଆମ ଭିତରେ ଝଗଡ଼ା ହବନି ନା କଣ କହୁଛ? ହେଲେ ଅପା, ମୋ ସିରିଏଲ ଦେଖିଲା ଟାଇମରେ ଜମା ଡିଷ୍ଟର୍ବ କରିବନି।